ମେକ୍ ଇନ୍ ଓଡ଼ିଶା ପଛର ଆନ୍ତରିକତାକୁ ନେଇ ପୁଣି ପ୍ରଶ୍ନ। ସ୍ଥାନୀୟ ନେତା ବାଧକ ସାଜୁଥିବା କଳିଙ୍ଗନଗର ଶିଳ୍ପ ସଂଘ ସଭାପତିଙ୍କ ସାଂଘାତିକ ଅଭିଯୋଗ। ବିଜେପି କହିଲା, ସଂକୀର୍ଣ୍ଣ ମନରେ ସମ୍ଭବ ନୁହେଁ ବିକାଶ। 2 ପରେ 4 ନମ୍ବର ପୁଅର କାରନାମାକୁ ନେଇ ଅଡୁଆରେ ବଦ୍ରି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଘସିପୁରା ଥାନାରେ ଏତଲା। ଇସ୍ତଫା ନେଇ ତେଜିଲା ବିରୋଧୀଙ୍କ ଦାବି। ଖାଲି ଦିଲ୍ଲୀ ନୁହେଁ, ପ୍ରଦୂଷଣ କବଳରେ ଭୁବନେଶ୍ୱର ସମେତ ରାଜ୍ୟର 6 ପ୍ରମୁଖ ସହର। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହେଲେଣି ଲୋକେ। ପ୍ରତିକାର ଲାଗି ସରକାରଙ୍କୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ଓକିଲଙ୍କୁ ପୋଲିସର ମାଡ଼ ମାମଲା ସୋମବାରକୁ ଘୁଞ୍ଚିଲା ହାଇକୋର୍ଟ ଶୁଣାଣି। ଚାର୍ଜସିଟ୍ ଦାଖଲ କରିପାରିଲାନି କ୍ରାଇମବ୍ରାଞ୍ଚ। ତେଣୁ ସୋମବାର ଯାଏ ଚାଲିବ ଆନ୍ଦୋଳନ। ଛତିଶଗଡ଼ ବିଧାନସଭା ନିର୍ବାଚନ ଲାଗି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ତୈଳ ଦର ଏବଂ ରାଫେଲ ଡିଲ୍କୁ ନେଇ ବର୍ଷିଲେ ରାହୁଲ। ମୋଦି ଖେଳିଲେ ଆଦିବାସୀ କାର୍ଡ। ଅର୍ବାନ ମାଓବାଦୀ ପ୍ରସଙ୍ଗ ଉଠାଇ ପାଲଟା ଆକ୍ରମଣ। ଏବଂ ବିଜେପି ବିରୋଧରେ ମହାମେଣ୍ଟ ଗଠନ ଲାଗି ମୋର୍ଚ୍ଚା ଭିଡ଼ିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଜାତୀୟ ସ୍ତରର ନେତାଙ୍କ ସହ ମାରାଥନ ଆଲୋଚନା। ବିଜେଡି ଆଭିମୁଖ୍ୟ ଉପରେ ନଜର।